ଚାଷୀମାନେ କିଭଳି ସେମାନଙ୍କ ଅମଳ ଧାନକୁ ଠିକ୍ ଭାବେ ବିକ୍ରି କରିପାରିବେ, ପରିଶ୍ରମର କିଭଳି ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସରକାର ବେଶ୍ ତତ୍ପର। ହେଲେ ଯେଉଁମାନଙ୍କ ହାତରେ ଦାୟିତ୍ୱ, ସେମାନେ ସେମାନଙ୍କ କାମ ଠିକ୍ରେ କରୁଛନ୍ତି ତ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରୁ ଧାନ କିଣାରେ ଅନିୟମିତତାର ଅଭିଯୋଗ ବାରମ୍ବାର ଆସୁଛି। ଏଥିସହ ଯୋଡ଼ି ହୋଇଛି ଆଉ ଏକ ଅଭିଯୋଗ। ଧାନ କିଣା ପ୍ରକ୍ରିୟା ଭିତରେ ଚାଷୀଙ୍କୁ ଅଖା ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଚାଷୀ କହୁଛନ୍ତି ଅଖାର ଦେଖା ନାହିଁ। ତାହେଲେ ଅଖା କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା।
ପ୍ରତିବର୍ଷ ଧାନ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ସମବାୟ ସମିତିଠାରୁ ଆରମ୍ଭ କରି ମିଲର୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ମୋଟା ଅଙ୍କର ମାଲ କମାନ୍ତି, ଏକଥା ତ ସମସ୍ତେ ଜାଣନ୍ତି। ହେଲେ କିଏ କେଉଁ ବାଟରେ ସରକାରୀ ଅର୍ଥକୁ ହଜମ କରନ୍ତି, ସେ କଥା ହୁଏତ ସମସ୍ତଙ୍କୁ ଜଣାନଥିବ। ଚାଷୀମାନେ କିଭଳି ସେମାନଙ୍କ ଅମଳ ଧାନକୁ ଠିକ୍ ଭାବେ ବିକ୍ରି କରିପାରିବେ, ପରିଶ୍ରମର କିଭଳି ଉଚିତ ମୂଲ୍ୟ ପାଇପାରିବେ, ସେ ନେଇ ସରକାର ବେଶ୍ ତତ୍ପର। ହେଲେ ଯେଉଁମାନଙ୍କ ହାତରେ ଦାୟିତ୍ୱ, ସେମାନେ ସେମାନଙ୍କ କାମ ଠିକ୍ରେ କରୁଛନ୍ତି ତ? ସରକାରଙ୍କ ନିୟମ ଅନୁସାରେ ଚାଷୀମାନେ ସିଧାସଳଖ ମିଲରଙ୍କ ପାଖକୁ ଧାନ ନେଇ ଯିବା ଦରକାର ନାହିଁ। ସେମାନେ ସମବାୟ ସମିତିରେ ସେମାନଙ୍କର ଧାନ ଦେବେ, ସେଥିପାଇଁ ସେମାନଙ୍କୁ ଅଖା ଏବଂ ପରିବହନ ଖର୍ଚ୍ଚ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ସବୁ ନୀତି ନିୟମକୁ ଆଖିଠାର ମାରି ସରକାରୀ କର୍ମଚାରୀ ତାଙ୍କ ବାଟରେ ଚାଲିଛନ୍ତି, ଆଉ ହଡ଼ପ ହେଉଛି କୋଟି କୋଟି ଟଙ୍କାର ସରକାରୀ ଅର୍ଥ। ସରକାରୀ ରେକର୍ଡ କହୁଛି ପ୍ରତିବର୍ଷ ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କାର ଅଖା କିଣାଯାଉଛି। ହେଲେ ଚାଷୀଙ୍କ ଅଭିଯୋଗ, ତାଙ୍କ ପାଇଁ କିଣାଯାଉଥିବା ଅଖାର ଦେଖା ମିଳୁନି।
ଅଖ ବି ନାହିଁ, ଆଉ ଆମେ ଏଇ ଅଖ ନେଇକି ଯାଇକି ବସ ବିକୁଛୁ ଧାନ।
ଅଖା ପୁରା ବି ଦିଆହେଇଛି, ଆଉ ଯେତିକି ଅଖା ମାନେ ପୂରେଇ ଦେଇଥିଲେ ଯେଉଁ ଚାଷୀ ଆଡ଼କ, ଯେହେତୁ ଅସୁବିଧାର ଅନୁଭବ କରୁଥିଲେ, ସେ ଆଣି ପକେଇଥିଲେ। ଆଉ ମିଲର ବି ଦେଉଛି, ଯେତିକି ଦେଇଛି ସଫିସିଏଣ୍ଟ ହେଉନି, ଆହୁରି ଆମେ ମାଗିଛୁ, ସେ ଦେବେ ଆଉ।
ତଥ୍ୟ ଅନୁସାରେ ଭଦ୍ରକ ଜିଲ୍ଲାରେ ଗତବର୍ଷ ଅଖା କିଣାରେ 1 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ସେତେବେଳେ ବି ଅଖାର ଦେଖା ମିଳିନଥିଲା। ଆଉ ଏବର୍ଷ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ଆକଳନ କରାଯାଉଛି। ହେଲେ କିଣାଯାଉଥିବା ଅଖା ଯଦି ଚାଷୀଙ୍କ ପାଖରେ ପହଞ୍ଚୁନି, ତାହେଲେ ସେସବୁ କୁଆଡ଼େ ଯାଉଛି, କିଏ ନେଉଛି, କ'ଣ କହୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ, ଚାଲନ୍ତୁ ଦେଖିବା।
ଆମେ ନିଶ୍ଚିତ ଭାବରେ ଦେଖିବୁ, ଏଇଟା ଦେଖୁଛୁ ବି ଯେ କେମିତି ଯେ ଡାଇରେକ୍ଟଲି ମିଲ୍କୁ ସମ୍ପାଦକମାନେ ପଠାଇବେ ନାହିଁ, ଆଉ ସୋସାଇଟିରେ ମଣ୍ଡି ପଏଣ୍ଟରେ ଅପରେସନ୍ସ ହେଉଛି, ମଣ୍ଡି ଅପରେସନ୍ସ ହେଉଛି, କିନ୍ତୁ କେଉଁ ଯେଉଁ ଜାଗାରେ ତ୍ରୁଟି ବିଚ୍ୟୁତି ରହୁଛି ଆମେ ତାକୁ ନିଶ୍ଚିତ ସୁଧାରିବୁ।
ଆମେମାନେ ମିଲର୍ସଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି ଯେ ମିଲର୍ସ ଧାନ ଆଣିବା ଆଗରୁ ତାଙ୍କୁ ମାନେ ପ୍ରିଭିୟସଲି ଆଗରୁ ଯାଇକି ସେମାନେ ବସ୍ତା ଦେବେ। ଯେଉଁ ମିଲରକୁ ଯେଉଁ ଟ୍ୟାଗ୍ ମଣ୍ଡି ଟ୍ୟାଗ୍ ହେଇଛି, ସେମାନେ ଯେତେ ଧାନ ଉଠେଇବେ ତାଙ୍କ ସେ ଆକର୍ଡ଼ିଂଲି ସେତିକି ବସ୍ତା ନେଇକି ପ୍ୟାକ୍ସରେ ଦେବେ। ପ୍ୟାକ୍ସରୁ ଚାଷୀମାନେ ନେଇକି ତାଙ୍କ ସେଇ ବସ୍ତାରେ ଆଣିବେ।
ଚାଷୀ ତ କହିଲେ ସେମାନଙ୍କୁ ଅଖା ମିଳୁନି, ଆଉ ସମବାୟ ସମିତିର ସମ୍ପାଦକ କହୁଛନ୍ତି ରାଇସ୍ ମିଲର ମାନେ ତାଙ୍କୁ ଯେଉଁ ଅଖା ଦେଉଛନ୍ତି ତା ସଫିସିଏଣ୍ଟ ନୁହେଁ। ଆଉ ଏସବୁ ତଥ୍ୟ ଆମେ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ କହିଲୁ, ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।